ହକି ପରେ ହଲିବ ଚୌକି, ପାୱାର କରିଡରରେ ଧାଁ ଧପଡ଼। ଗଣଶିକ୍ଷା ମନ୍ତ୍ରୀଙ୍କ ମୁଣ୍ଡରେ ଡେମୋକ୍ଲେସ୍ ଖଣ୍ଡା। ବିଶ୍ୱକପ୍ ହକି ସରିବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ରୂପରେଖ ଚୂଡ଼ାନ୍ତ ହୋଇସାରିଥିବା ବେଳେ ହକି ୱାର୍ଲଡ କପ୍ ଓ ମକର ସଂକ୍ରାନ୍ତି ପରେ ନୀତିଗତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଥର ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ। ଆଉ ନିର୍ବାଚନକୁ ବର୍ଷେ ଥିବା ବେଳେ କଳଙ୍କ ଧୋଇବାକୁ ଯାଉଛନ୍ତି ନବୀନ। ସମୀରଙ୍କ ଦେହରେ ଧର୍ମେନ୍ଦ୍ର ସାହୁ ଛିଟା ଲାଗିଥିବାରୁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦାୟ ନେବାକୁ ପଡ଼ିବ। ଆଉ ନୂଆବର୍ଷରେ ରାଜ୍ୟ ଦେଖିବ ଆଉ ଜଣେ ନୂଆ ମନ୍ତ୍ରୀଙ୍କୁ। ଅବଶ୍ୟ ସମୀରଙ୍କୁ ଏନେଇ ସାମାନ୍ୟ ଆଭାସ ମିଳିଥିବା କୁହାଯାଉଛି। ଆଉ ମନ୍ତ୍ରୀପଦ ନଯିବା ପାଇଁ ସେ ଲବିରେ ଥିଲେ ବି ନବୀନ କିନ୍ତୁ କୌଣସି ରିସ୍କ ନେବାକୁ ଚାହୁଁନଥିବା କ୍ଷମତା କେନ୍ଦ୍ର ସଫା ସଫା ଶୁଣାଇ ଦେଇଛି। ହକି ବିଶ୍ୱକପ୍ ପାଇଁ ଆସନ୍ତା 12 ତାରିଖରୁ 14 ତାରିଖ ଯାଏଁ କିଛି ମନ୍ତ୍ରୀ ବିଧାୟକ ରାଉରକେଲା ଯାଉଛନ୍ତି। ସେମାନଙ୍କ ସହ ମନ୍ତ୍ରୀ ସମୀର ଦାସ ବି ରାଉରକେଲା ଯିବେ। ଆଉ ରାଉରକେଲାରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ଇସ୍ତଫା ପତ୍ର ପ୍ରଦାନ କରିବେ ମନ୍ତ୍ରୀ ସମୀର ଦାସ। ସମୀରଙ୍କ ସ୍ଥାନରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଯଦିଓ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ସଂଗଠନ କ୍ଷତିଗ୍ରସ୍ତ ହେବାକୁ ସଂଗଠନ ସମ୍ପାଦକ ଚାହୁଁନଥିଲେ, କିନ୍ତୁ ସୁଶାନ୍ତଙ୍କୁ ମନ୍ତ୍ରିମଣ୍ଡଳକୁ ଆଣିବାକୁ ପୁଣି ଥରେ କୁଆଡ଼େ ମନ ବଳାଇଛନ୍ତି ନବୀନ। ତେବେ ସୁଶାନ୍ତଙ୍କ ଏଣ୍ଟ୍ରି ସହ ଟିମ୍ ନବୀନରେ ସାମାନ୍ୟ ଅଦଳବଦଳ ହୋଇପାରେ ବୋଲି ଜଣାପଡ଼ିଛି। ଗଲା 2 ଦଶନ୍ଧି ଧରି ଶାସନ କ୍ଷମତାରେ ଥିବା ନବୀନ କେବେ ବି କଳଙ୍କ ଲାଗିବାକୁ ଦେଇନାହାନ୍ତି। ଯେବେ ଯାହା ନାଁରେ ସାମାନ୍ୟ ଅଭିଯୋଗ ଆସିଛି, ମନ୍ତ୍ରିମଣ୍ଡଳରୁ ବାହାରର ରାସ୍ତା ଦେଖାଇଛନ୍ତି ସୁପ୍ରିମୋ। ଆଉ ଏଥର ବି ସମାନ ଘଟଣା ଦେଖିବାକୁ ମିଳିବ। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମୃତ ଧର୍ମେନ୍ଦ୍ରଙ୍କ ଅଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ସିଧାସଳଖ ସମୀର ଦାସଙ୍କ ନାଁ ନେଇଥିଲେ। ଯଦିଓ ସେ ପ୍ରସଙ୍ଗରେ ବିରୋଧୀ ସେତେ ସଫଳ ହେଲେନି, କିନ୍ତୁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଥିବା ନବୀନ ସବୁ ମନେ ରଖିଛନ୍ତି। ଆଉ ନବୀନ ସରକାର ନିର୍ବାଚନ ପୂର୍ବରୁ ସମୀରଙ୍କୁ ମନ୍ତ୍ରିମଣ୍ଡଳରେ ରଖିବାକୁ ଚାହୁଁନାହାନ୍ତି। ତେବେ ସମୀରଙ୍କ ସହ ରୋହିତ ପୂଜାରୀ ଓ ରୀତା ସାହୁଙ୍କୁ ମଧ୍ୟ ବାଦ୍ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚା ସତ ହେଉଛି କି ନାହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।